ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ଦୁଇ ଭିଜୁଆଲି ଇମ୍ପେୟାର୍ଡ ମାତ୍ର ପରିଶ୍ରମୀ ବ୍ୟକ୍ତିତ୍ୱ ପ୍ରସନ୍ନ ପଣ୍ଡା ଓ ପ୍ରାଚୁର୍ଯ୍ୟ ପ୍ରଧାନ। ନିକଟରେ ପ୍ରକାଶିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 266 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଅଲାଇଡିହର ପ୍ରସନ୍ନ କୁମାର ପଣ୍ଡା। ସେହିଭଳି ନୂଆପଡ଼ା ବୋଡେନ ଅଞ୍ଚଳର 25 ବର୍ଷୀୟ ଯୁବକ ପ୍ରାଚୁର୍ଯ୍ୟ ପ୍ରଧାନ ମେରିଟ୍ ଲିଷ୍ଟର 292ତମ ସ୍ଥାନ ଅଧିକାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭିନ୍ନକ୍ଷମଙ୍କ ନିମନ୍ତେ ଉନ୍ନତ ତଥା ଅଭିନବ ଜ୍ଞାନକୌଶଳର ଯଥାସମ୍ଭବ ବ୍ୟବହାର ଆଜିର ଏହି ସଫଳତାର ଉପଲବ୍ଧିକୁ ପ୍ରତିପାଦିତ କରିଛି। ସଫଳତାର ଶୀର୍ଷରେ ପହଞ୍ଚିବା ନେଇ ଓଡ଼ିଶା ପ୍ରତିଧ୍ଵନି ସହ ନିଜର ପ୍ରତିକ୍ରିୟା ସେୟାର କରିଛନ୍ତି ପ୍ରସନ୍ନ ପଣ୍ଡା ଏବଂ ପ୍ରାଚୁର୍ଯ୍ୟ ପ୍ରଧାନ।
ମୋ ପରିବାର ବର୍ଗଙ୍କୁ ଦେବା ପାଇଁ ଚାହୁଁଛି ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ମୋର ଯେଉଁମାନେ ଲେଖିଥିଲେ, ମୋ ସ୍କ୍ରାଇବ୍ ହେଇଥିଲେ, ସେମାନଙ୍କୁ ଦେବା ପାଇଁ ଚାହୁଁଛି। ଯେଉଁ ଇନଷ୍ଟିଟ୍ୟୁଟ୍ ମୋତେ ହେଲ୍ପ କରିଥିଲା ପ୍ରିପାରେସନ୍ କରିବାରେ, ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ, ମୁଁ ତାଙ୍କୁ ମଧ୍ୟ ମୋର ଶ୍ରେୟ ଦେବା ପାଇଁ ଚାହୁଁଛି। Red Cross School for the Blind ଭବାନୀପାଟଣାରୁ ମୁଁ ଆସିଥିଲି ଭୀମ ଭୋଇ ସ୍କୁଲ ଫର୍ the ବ୍ଲାଇଣ୍ଡକୁ। ତାପରେ ମୁଁ JNU ପର୍ଯ୍ୟନ୍ତ ଯେଉଁ ପହଞ୍ଚିଲି, ବହୁତ ମୋତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଛି। ଦୃଷ୍ଟିହୀନ ହିସାବରେ ରିସୋର୍ସେସର ଚ୍ୟାଲେଞ୍ଜ ହଉ ସମୟରେ ଆଉ କିମ୍ବା ମୋତେ ବହୁତ ଗୁଡ଼ାଏ ଜିନିଷ ଆକ୍ସେସ୍ କରିବାରେ ଆକ୍ସେସିବିଲିଟି ଚ୍ୟାଲେଞ୍ଜ ହଉ, ଅନେକ ଦୃଷ୍ଟିହୀନ ହିସାବରେ ମୋତେ ଫେସ୍ କରିବାକୁ ପଡ଼ିଛି। କିନ୍ତୁ ମୁଁ ମୋ କନଫିଡେନ୍ସ ଥିଲା ଆଉ ମୋର ହାର୍ଡୱାର୍କ ମୋ ଉପରେ ମୋର ବିଶ୍ୱାସ ଥିଲା, ଯାହାଦ୍ୱାରା ମୁଁ ଆଜି ପହଞ୍ଚି ପାରିଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ପଢ଼ିଲି, ଆମେ କ'ଣ କରୁ, ପ୍ରଥମେ ସ୍କୁଲ ସମୟରୁ ମୁଁ ପ୍ରଥମେ ମୋର ପ୍ରାଇମେରୀ ସ୍କୁଲ ଯେଉଁ ସପ୍ତମ ପର୍ଯ୍ୟନ୍ତ ମୁଁ ବ୍ରେଲ୍ ବହିରେ ଆମେ ପଢ଼ୁଥିଲୁ। ବ୍ରେଲ୍ ବହିରେ ପଢ଼ିବା ପରେ ପରେ ଆମେ ଯେତେବେଳେ ଆସିଲୁ ହାଇସ୍କୁଲକୁ, ସେତେବେଳେ ବ୍ରେଲ୍ ବୁକ୍ର ଟିକେ ଆଭେଲେବିଲିଟି କମିଗଲା, ଯେଉଁଥିପାଇଁ ଆମେ ଅଡ଼ିଓ ଟେପ୍ ରେକର୍ଡ଼ିଂ ମାଧ୍ୟମରେ ପଢ଼ିଲୁ। ଅଡ଼ିଓ ଟେପ୍ ରେକର୍ଡ଼ିଂ ମାଧ୍ୟମରେ ସେତେବେଳେ ଟେକ୍ନୋଲୋଜିର ଏତେ ଆଡ଼ଭାନ୍ସମେଣ୍ଟ ହେଇନଥିଲା। ତଥାପି ଯେତିକି ସମ୍ଭବ ସେତିକି ମଧ୍ୟରେ ଆମେ ପଢ଼ିକି, ପରିଶ୍ରମ ବାରମ୍ବାର ପଢ଼ିକି, ବହି ଅନ୍ୟମାନଙ୍କ ଦ୍ୱାରା ପଢ଼େଇକି, ଆମର ଅନ୍ୟ ରିଡର ମାନଙ୍କୁ ଡାକିକି ପଢ଼େଇକି, ତା ଦ୍ୱାରା ଆମେ ପରିଶ୍ରମ କରି ସ୍କୁଲଟା ଭଲରେ ପାସ୍ କରିଗଲୁ। କଲେଜ ପରେ ଯେତେବେଳେ ଆସିଲୁ, ଆମେ ଲାପଟପ୍ ଆଉ ସ୍କ୍ରିନ୍ ରିଡ଼ିଂ ସଫ୍ଟୱେୟାର କଥା ଜାଣିଲୁ। ଆଉ ସେତେବେଳେ ହିଁ ଲାପଟପ୍ ଆଉ ସ୍କ୍ରିନ୍ ରିଡ଼ିଂ ସଫ୍ଟୱେୟାର ଯେଉଁ ଆମେ ବ୍ୟବହାର କଲୁ, ଲାପଟପ୍ ଆମର ସରକାର ମଧ୍ୟ ଆମ ଦୃଷ୍ଟିହୀନ ମାନଙ୍କୁ ଲାପଟପ୍ ଦଉଛନ୍ତି, ଓଡ଼ିଶା ସରକାର। ସେଇ ଲାପଟପ୍ରେ ସ୍କ୍ରିନ୍ ରିଡ଼ିଂ ସଫ୍ଟୱେୟାର ରହୁଛି, ତା ଦ୍ୱାରା ଆମେ ପଢ଼ା ବହିକୁ ସ୍କାନ୍ କରି ସଫ୍ଟ କପିରେ କନଭର୍ଟ କରିକି ତାକୁ ସ୍କ୍ରିନ୍ ରିଡ଼ିଂ ସଫ୍ଟୱେୟାର ମାଧ୍ୟମରେ ପଢ଼ିବା। ତେଣୁ ଏ ସବୁ ଟିକେ ଡିଫିକଲ୍ଟ ଥିଲା। ବାରମ୍ବାର ବାରମ୍ବାର କରିବା ଫଳରେ ଅଭ୍ୟାସରେ ପରିଣତ ହେଇଗଲା, ଯାହାଫଳରେ ଆମେ ସେଇ ମାଧ୍ୟମରେ ମୁଁ ମୋ ନିଜ ପଢ଼ାଟାକୁ ଆଗକୁ କଣ୍ଟିନ୍ୟୁ କଲି। ଆଉ ଲକ୍ଷ୍ୟ ତ ଏବେ ମୁଁ ରଖିଛି କି ନାଇଁ, ମୁଁ ଭଲରେ ଏଇ ସର୍ଭିସରେ ରହିକି ଭଲରେ ମୋର ଯୋଉ କାମ ମତେ ମିଳିବ, ମୁଁ ସେଇ କାମକୁ ସୁଚାରୁ ରୂପେ ପରିଚାଳନା କରିବି। ଇଚ୍ଛା ଅଛି ଯେ ଓଡ଼ିଶା ସିଭିଲ ସେବା, ପ୍ରଶାସନିକ ସେବା ପାଇଲା ପରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦାନ କରିବା ପାଇଁ। ଧନ୍ୟବାଦ ଦଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଭିନ୍ନକ୍ଷମମାନଙ୍କୁ ଏ ସୁଯୋଗ ପ୍ରଦାନ କରିଛନ୍ତି ଓଡ଼ିଶା ସିଭିଲ ସେବାରେ ମାନେ ଯୋଗଦାନ ଦେବା ପାଇଁ। ଆଉ ପଦୋନ୍ନତି କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ ସେଇ ସୁବିଧା ସୁଯୋଗ ମିଳିଲେ ଆମେ ନିହାତି ଅଧିକ ଉପକୃତ ହବୁ।
ମୁଁ ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଚେସ୍ ପ୍ଲେୟର ବି ଅଛି, ତ ସେଥିପାଇଁ ମତେ like time management was the biggest challenge. I devoted around 4 to 5 hours to this OPSC exam. Exam ର just 3-4 ମାସ ପୂର୍ବରୁ ମୁଁ ଏଇଥିରେ ଫୋକସ୍ କରିବାଟା ଷ୍ଟାର୍ଟ କଲି ଆଉ it feels really great that I was able to clear this in the first attempt. ତ ବହୁତ ଭଲ ଫିଲ୍ ହଉଛି, ବହୁତ ଖୁସି ଫିଲ୍ ହଉଛି and my family is very happy. Odisha ଗଭର୍ଣ୍ଣମେଣ୍ଟର ଯୋଉ ଏବେ ସେ ରୁଲ ହେଲା କି visually impaired we were allowed to appear in this exam and ତ ମୁଁ ବହୁତ ଖୁସି କି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଏଇ ସୁଯୋଗ ଦେଲେ। ମୁଁ ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହିଁବି କି we should all dream big. ଆମର ଡ୍ରିମଟା ବଡ ରହିବା କଥା। If we can dream big, we can achieve that also. ତ ଗୋଟେ କୋଟ୍ ମୋର ସବୁବେଳେ ମନେ ପଡେ ଦ ଆଲକେମିଷ୍ଟ ବହିରୁ, ଯୋଉଟା କି ମୁଁ ମୋ ଲାଇଫର ଗୋଟେ ପ୍ରିନ୍ସିପଲ ହିସାବରେ ମୁଁ ତାକୁ ଫଲୋ କରେ କି if you want something with if you desire something with your heart, then the whole universe will conspire with you to achieve it. ତ ଏଇଟା ମୁଁ ସବୁବେଳେ ଫଲୋ କରେ କି ଆପଣ ଯଦି ଗୋଟେ ଜିନିଷକୁ ପୁରା ସିଦ୍ଧତର ସହିତ ଫଲୋ କରିବେ, ତ ଡେଫିନେଟଲି ସେଇ ଜିନିଷ ଆପଣଙ୍କୁ ଆଚିଭ କରିବା ପାଇଁ ପୁରା ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବ। ମୋ ପାଖରେ ଗୋଟେ ଡିସାବିଲିଟି ଅଛି, ମୁଁ ଭିଜୁଆଲ ଇମ୍ପେୟାର୍ଡ, ବଟ୍ ମୁଁ ସିଭିଲ ସର୍ଭିସରେ କ'ଣ ହୁଏ କି ସେଇଟା ଗୋଟେ ଟିମ୍ ୱାର୍କ। ମୋର ଗୋଟେ ଟିମ୍ ଥିବ ଯାହା ସହିତ ମୁଁ କୋଅର୍ଡିନେଟ୍ କରିକି କାମ କରିବି, ତ ତାଙ୍କୁ ପ୍ରପରଲି ଗାଇଡ୍ କରିକି, ପ୍ରପରଲି ଲିଡରସିପ୍ କ୍ୱାଲିଟି ଯୋଉ ମୋର ରହିବ ତାକୁ ଏକ୍ଜିକ୍ୟୁଟ୍ କରିକି ଆଉ ପ୍ରପରଲି କମ୍ୟୁନିକେଟ୍ କରିକି ତାଙ୍କ ସହିତ ଆଜ୍ ଏ ଟିମ୍ ମୁଁ କାମ କରିବା ପାଇଁ ଚେଷ୍ଟା କରିବି। ଆଉ the thing is, I come from a very rural background. ମୁଁ ନୂଆପଡ଼ାର ବୋଡେନରୁ ଆସୁଛି, ଯୋଉଟାକି ଗୋଟେ କେବିକେ ଅଞ୍ଚଳ। ତ I have seen poverty. ଆଉ ଯେହେତୁ ମୁଁ ଡିସାବିଲିଟି ଫିଲ୍ଡରେ ବହୁତ ଦିନରୁ ଅଛି, I have seen disability. ଏଇ ଦିଟା ଫିଲ୍ଡ ଯୋଉଟା କି I am very well connected with. I can be very instrumental in helping these fields.
ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ସମସ୍ତେ ଆଗକୁ ବଢ଼ନ୍ତୁ, କାହା ପାଇଁ କୌଣସି ପରିସ୍ଥିତି ମଧ୍ୟ ବାଧକ ନ ସାଜୁ। ଅନ୍ୟପକ୍ଷରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।